ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଅର୍ମେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଳଥଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସିଆର୍ସିସି ଅତୁଲ କୁମାର ସୁପକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଞ୍ଚାନନ ଖମାରୀ ସଭାପତିତ୍ୱ କରିଥିବା ବେଳେ ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ରଞ୍ଜନ କର୍ମୀ ମୁଖ୍ୟବକ୍ତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟା ମନ୍ଦାକିନୀ ବଘେଲ, ମିଳିତ ପ୍ରାଥମିକ ଶିକ୍ଷକ ସମ୍ପାଦକ ବାଲାଜୀ ହରିଜନ, ସଭାପତି ଦଳିତ ଅଧିକାର ମଞ୍ଚ ସିନାପାଲି ପଦ୍ମନାଭ ଜଗତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପରେଶ ନାଥ ପାଣିଗ୍ରାହୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ଆମେ ବର୍ତ୍ତମାନ ପହଞ୍ଚି ଅଛୁ ମାଓପ୍ରବଣ ଅଞ୍ଚଳ। ଏହି ମାଓପ୍ରବଣ ଅଞ୍ଚଳରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ କିପରି ଅଧ୍ୟୟନ ଦେଉଛନ୍ତି, କିପରି ଶିକ୍ଷା ଦେଉଛନ୍ତି। ଆଜି ସରକାର ତାଙ୍କର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଆଜି ଏହି ଗୋବିନ୍ଦପୁର ଆଞ୍ଚଳିକ ସାଧନ କେନ୍ଦ୍ର ସୁରଭି କାର୍ଯ୍ୟକ୍ରମରେ ଆଜି ଛାତ୍ରଛାତ୍ରୀମାନେ ଏଇଠି ତାଙ୍କର କାର୍ଯ୍ୟକଳାପ ଏଇଠି ଉପସ୍ଥାପନ କରିଛନ୍ତି। ଆଚ୍ଛା କହନ୍, ତମର ଯୋଉ କାର୍ଯ୍ୟକ୍ରମଟା ଆଜି ହେଇଥିଲା, ଏ କାର୍ଯ୍ୟକ୍ରମରେ କାଣା କାଣା ଭାଗ ହେଇଥିଲା, ଭାଗ ନେଇଥିଲେ, ଆଉ କାଣା କାଣା ତମର କାର୍ଯ୍ୟକ୍ରମଟା ହେଇଥିଲା, ତମର ପରିଚୟ ଦେବେ କଣ ତ?
ମୋ ନାମ ମାଝୀ। ମୁଁ ଟିମନପୁରର ଅଷ୍ଟମ ଶ୍ରେଣୀର ଛାତ୍ର। ଗୋବିନ୍ଦପୁର ଆଞ୍ଚଳିକ ସାଧନ କେନ୍ଦ୍ର ଶିଶୁ ସୁରଭି କାର୍ଯ୍ୟକ୍ରମ ଅଞ୍ଚଳ ଅର୍ମଲାଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଚ, ଗୀତ, ବକ୍ତୃତା, ଇଲୋକେସନ, ଚିତ୍ର ଇତ୍ୟାଦି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ, ଅନେକ ଭାଇ ଓ ଭଉଣୀମାନେ।
ଆପଣ କେତେ ଖୁସି ଅଛନ୍ତି ସାର୍? ଆପଣ ପରିଚୟ ଦେଇ କଣ?
ମୋ ନାଁ ପଞ୍ଚାନନ ଖମାରୀ। ଏ ପ୍ରଧାନ ଶିକ୍ଷକ, ଏ ଅର୍ମଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏ ମଞ୍ଚର ଆଜି ସଭାପତି ଭାବରେ ମୁଁ କାର୍ଯ୍ୟରତ। ଆଉ ଆଜି ଆମ ସ୍କୁଲ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଇଥିବାରୁ ବହୁତ ଖୁସି। ଯାହାକି ଦେଖିଲି, ସକାଳ 8ଟାରୁ ଛାତ୍ରଛାତ୍ରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ପ୍ରତ୍ୟେକ ଇଭେଣ୍ଟରେ ସେମାନେ ଭାଗ ନେଇଥିଲେ ଆଉ ସେମାନେ ନିଜ ନିଜ ମାନେ ଅନ୍ତର୍ନିହିତ ଗୁଣଟା ସେମାନେ ନିଶ୍ଚୟ ପ୍ରଦର୍ଶନ କରିଛନ୍ତି। ଏଣୁ ସେଥିପାଇଁ ମୁଁ ବେଶୀ ଖୁସି।
ମୋ ନାଁ ଅତୁଲ କୁମାର ଶୁକ୍ଲା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଗୋବିନ୍ଦପୁର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେଉଛି। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ଭିତରେ ପୌଷ୍ଟିକତା ଦୂରୀକରଣ ପାଇଁ ଓଡ଼ିଶା ମିଲେଟ୍ସ ମିଶନ ପ୍ରତିଯୋଗିତାକୁ ବି ଶିଶୁ ମହୋତ୍ସବ ସୁରଭି ସହିତ ଅନ୍ତର୍ଭୁକ୍ତ କରିଛନ୍।
ପରେ ଅତିଥିମାନଙ୍କ ଦ୍ୱାରା ଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଥିରେ କ୍ଲଷ୍ଟର ସ୍ତରୀୟ ବିଭିନ୍ନ ବିଦ୍ୟାଳୟର ବରିଷ୍ଠ କନିଷ୍ଠ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଭାଗସ୍ତରୀୟ ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ତର୍କ, ଜଣା ଅଜଣା, ନୃତ୍ୟ, ସଙ୍ଗୀତ ଓ ମିଲେଟ୍ ମିଶନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ବିଜେତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅତିଥିମାନଙ୍କ ସ୍ୱାଗତ ଓ ସମ୍ବର୍ଦ୍ଧନା ସନତ କୁମାର ସାହୁ, ସ୍ୱରୂପ କୁମାର ଯୋଶୀ, ଟିକେମଣି ହରିଜନ ଏବଂ ଉମାତୁ ମୁନିଆ କରିଥିବା ବେଳେ କୁଳଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।